ପୁଣି ମହମ୍ମଦ ମୋକିମଙ୍କୁ ପିସିସି ସଭାପତି କରିବା ପାଇଁ ଉଠିଲା ଦାବି। ଏଥିପାଇଁ ସୋନିଆଙ୍କ ଦରବାରରେ ଯାଇ ପହଞ୍ଚିଛନ୍ତି ରାଜ୍ୟ ମହିଳା କଂଗ୍ରେସ କର୍ମୀ। ନିରଞ୍ଜନ ହଟାଅ ଦାବିରେ ଅସନ୍ତୁଷ୍ଟ ଗୋଷ୍ଠୀ ଆଜି ବରିଷ୍ଠ କଂଗ୍ରେସ ନେତା ଅହମ୍ମଦ ପଟେଲଙ୍କୁ ଭେଟିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ନେତୃତ୍ୱରେ ଗିରିବାଳା ବେହେରା, ଶୈଳବାଳା ଜେନା, ବିଶ୍ୱ କଲ୍ୟାଣୀ କର, ଆରତୀ ସ୍ୱାଇଁ ପ୍ରମୁଖ କଂଗ୍ରେସର ବିଭିନ୍ନ ବରିଷ୍ଠ ନେତାଙ୍କୁ ଭେଟିଛନ୍ତି। କଂଗ୍ରେସ ନେତାଙ୍କୁ ଭେଟିବା ପରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ସୋନିଆ ଗାନ୍ଧୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପିସିସି ସଭାପତି ପ୍ରଥମେ ପରିବର୍ତ୍ତନ ଦରକାର ଏବଂ ଯେହେତୁ ସେ କହୁଛନ୍ତି ବାରମ୍ବାର ମୋତେ ମୁକ୍ତି ଦିଅ, ମୋତେ ମୁକ୍ତି ଦିଅ, ଜଣେ ଯଦି ଇଚ୍ଛା ମୃତ୍ୟୁ ବରଣ କରିବ ସେ ଲେଖିଦେବ ମୋତେ ଇଚ୍ଛା ମୃତ୍ୟୁ ଦିଆଯାଉ।
ତାହେଲେ କିଏ ହେବାର ଆବଶ୍ୟକତା ରହିଛି ବର୍ତ୍ତମାନ?
ଆବଶ୍ୟକ ଯାହାକୁ ଚେଞ୍ଜ କରନ୍ତୁ, ଆମର କିଛି କହିବା ନା, କିନ୍ତୁ ଗୋଟେ ଯୁବକ ହେଲେ ଭଲ ହେବ, ଯାହା ପାଖରେ ଅର୍ଥବଳ, ବାହୁବଳ ସବୁ ପ୍ରକାର ଥିବ, ସମସ୍ତଙ୍କୁ ଜାଣିଥିବ ଏବଂ ସମସ୍ତଙ୍କୁ ନେଇକି ଚଳିପାରିବ, ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିବ, ଲୋ ଲେବୁଲରୁ ଆସିଥିବ।
ଆମେ ଯେହେତୁ ଗୋଟେ ପାର୍ଟିର ଆମେ ୱାର୍କର, କଂଗ୍ରେସ ପାର୍ଟିର ଆମେ ଜଣେ କର୍ମୀ, ଆଉ ଆମର କହିବାର ଅଧିକାର ଅଛି। ଆମେ ନିଜ ପାଇଁ କହୁନୁ, ଆମେ ପାର୍ଟି ପାଇଁ କହୁଛୁ, ଆମ ଅଞ୍ଚଳ ପାଇଁ କହୁଛୁ ଯେ ଆମ ଓଡ଼ିଶାରେ କିଭଳି କଂଗ୍ରେସର ସୁଦୃଢ଼ ହେବ। ଆଉ ସେଥିପାଇଁ ମହମ୍ମଦ ମୁକିମ ବର୍ତ୍ତମାନ ଜଣେ ସେ ସୁଦୃଢ଼, ସେ ଆମ ପାର୍ଟିକୁ ଇଏ ଆଗେଇ ପାରିବେ। ଆଉ ସେ ଜଣେ ବିଧାୟକ ଅଛନ୍ତି, ଆଉ ସେ ତାଙ୍କ ପାଖରେ ଅର୍ଥବଳ ମଧ୍ୟ ଅଛି।